ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜି ଆପଣମାନଙ୍କୁ ଦେଖନ୍ତୁ ମୋ ମୁହଁ କେମିତି। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଆପଣ ଚାଲନ୍ତୁ ଦେଖିବା ସମସ୍ତେ। ଆସ, ଏଠି କ'ଣ ଦେଖନ୍ତୁ।
ଶୁଖୁଆ ନିଅ, ଶୁଖୁଆ।
କ'ଣ କ'ଣ ଶୁଖୁଆ ଦେଖନ୍ତୁ?
କଦଳୀ ମଞ୍ଜ, ଚୁଙ୍ଗୁଡ଼ି, ମହୁରାଣି।
ହସନି। ହଁ ହଁ
ହଁ।
ଏଇଠି ଶୁଖୁଆ, କେତେ ଶୁଖୁଆ, ଏମିତି କେତେ ପ୍ରକାର। ଭାଇ ବାହାଘର ଏତେ ଭଉଣୀ ଶୁଖୁଆ ବିକୁଛନ୍ତି। ଆଉ ନିଅ ତମ ଭାଉଣୀ। ଆଉ ଦେଖିଲେ ତ?
ଶୁଖୁଆ ବିକିଲି, ପାଉଣା ପାଇଲି।
କୁହ, ଆପଣମାନେ ବି ଦିଅନ୍ତୁ ମତେ। କୁହ, ଆପଣମାନେ ବି ପାଉଣା, ଶୁଖୁଆ ନିଅନ୍ତୁ, ପାଉଣା ଦିଅନ୍ତୁ।
ଶୁଖୁଆ ନିଅନ୍ତୁ, ଆପଣମାନେ ବି ପାଉଣା ଦିଅନ୍ତୁ।
ଆଉ ବାକି ରହିଲା, ଆପଣମାନେ ତାକୁ ପାଉଣା ଦେବେ, ହେଲା? ସେ ମାଗିକି ଯାଇଛି। ସେ ଶୁଖୁଆ ବିକିବାକୁ ଖାଇବେ, ଶୁଖୁଆ ବିକିବାକୁ ଯିବେ ଆହୁରି କେତେ ଜାଗା।
ଯିବା।
ଯାଉନ। ହଁ।
ଯିବା ତମେ, ଚାଲ ଯିବା, ଚାଲ ଚାଲ ଯିବା। ଆପଣ ଗଲା।
ଯିବ ନା ଆଉ ଗୋଟେ ଖୁସିରେ ବୁଲି ବୁଲି ଆଉ କଣ ମାଗିବ କି? ଏଠି ତ ସଇଲା। ଦେଖିଲେ ତ, ଶୁଖୁଆ ବିକି ଆସିଥିଲେ, ସେ ଶୁଖୁଆ ନେଲେ। ଆଉ ମୋର ତ ମାନେ ଯାଇକି ସେଠି ସବୁ କୁଣିଆର ହାଲତ ପୁରା ଖରାପ ହେଇଛି। ଆଉ ବସେଇଛି ମୁଁ ମାଛ। ଏବେ ହେଲାଣି 4ଟା, ଆଜି ଭିଡ଼ିଓ ଫିଡ଼ିଓ କରୁଛି। ଆଉ ଏଠି ବାପା ଖାଇବାକୁ ବଇଛନ୍ତି। ଶୁଖୁଆ ଦେଇକି ସେ ଯାଇଛନ୍ତି। କାଇଁ, ମୋ ଶୁଖୁଆ କୋଉଠି ଦେଲେ କି?
ମୋ ଶୁଖୁଆ ଏଇଟା।
ସେ ଦେଇକିରି ମତେ
ମୋ ଶୁଖୁଆ ଏଇଟା। ଆଉ ମୁଁ ଖାଇବାକୁ ଆସିଛି।
ପାଣି ଛାଡ଼ିଲେଣି, ପାଣି ସେଠି ନଳଟା ପକେଇଦେଲେ ହୁଅନ୍ତା। ପାଣି ଛାଡ଼ିଲେଣି ଯେ ନଳଟା ପକେଇଦେଲେ ହୁଅନ୍ତା ସେଠି।
ଖାଇବା ପରା।
ଦେଖନ୍ତୁ, ମଟର ଲଗା ହେଇଛି। ଆମର ଯେଉଁ ଫସଲ କରାହେଇଛି, ଏଇଠି ପାଣି ମଡ଼ା ହେବ। ତ ଦିନ ସାରା ଲାଇନ୍ ନଥିଲା, ଏବେ ଲାଇନ୍। ଦିନ ସାରା ଲାଇନ୍ ନାହିଁ ଯେ କି ଗରମରେ ମଣିଷ ସିଝିଗଲାଣି।
କୁଡ଼ିଆ ଛାଡ଼ି ଦେଇକି ଯାଇଛି ପାଣି।
କୋଉଠି?
ଏ ପାଇପ୍ ଲଗେଇଛି।
ଓହୋ, ସେ କହିଲନି, ସେଇଟା ଟିକେ ଲଗେଇ ଦେଇଥାନ୍ତେ ହେଲେ। ସେଇ ନଳଟା ଲଗେଇଥାନ୍ତେ, ସେଇଠିକି ଯାଇଥାନ୍ତା, ଶାଗ ବିଲକୁ ଯାଇଥାନ୍ତା ଭାରି। ନା, ଏଇଠି ହେଇସାରୁ, ନହେଲେ ମୁଁ ବାଇଁଦେବି। ଆଉ ତମେ ଖାଇବାକୁ ଦେଇସାରିଲେ ଆଉ।
ଯେଟା କ'ଣ
କୋଉଟା?
ପାଇପ ପାଣି ଯାଉଛି।
ଏଇଠୁ ଫିଟି ଯାଇଛି କି?
ଖାଇଦେ।
ଦିନ ସାରା ଲାଇନ୍ ନାହିଁ ଯେ ଯେଉଁ ଗରମ, ଆଉ କୁହନ୍ତୁନି। ଏତେ ଗରମ ଯେ ମୁଁ ପୁରା ସିଝିଗଲିଣି ଗରମରେ। ବାହାଘରକୁ ତ ଯାଇକି ମାନେ ନାଚି ନାଚି ହାଲତ ଖରାପ ହେଇଯାଇଥିଲା।
ମୋ ଗାଡ଼ିଟାକୁ।
ବାହାଘରକୁ ଯାଇକି ନାଚି ନାଚି ହାଲତ ପୁରା ଖରାପ, ସେଥିପାଇଁ ପୁରା ଗରମରେ ମୁଁ ବସିଛି। ଚାଲନ୍ତୁ, ବାପା ଖାଇବେ, ଖାଇବାକୁ ଦେବି। ତାପରେ ପରେ ଆଉ ଯଦି ହେବ ଭିଡ଼ିଓ କରିବି ନା। ସେ ଆଜି ଭିଡ଼ିଓ ଏତିକି ଦେଖିବେ, ନେକ୍ସଟ ଭିଡ଼ିଓ ଦେଖା ହେବ। ସେ ବି ଆସିଲେଣି, ଦେଖନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବ କହୁ କହୁ ସେ ଆଇଲେଣି ମାଲିକି ହାଲିଆରେ। ସାରା ଦିନ ପ୍ରବଳ ହାଲିଆରେ ସେ ଆସିଥିବେ। ଇଏ କୋଉଠି ବସିଲା ପୁଅ? ଏ ବାପା ମା, ଆଜି ତ ଗରମରେ ଆମେ ସିଝିଗଲାଣି ଆଜି।
ଗାଡ଼ିରେ ଫ୍ୟାନ୍ ଲାଗୁଛି।
ମାଛ ଖାଇବ? ବେସର ରାନ୍ଧିଛି।
ମୁଁ ଗରମ ଥଣ୍ଡା ପାଇଲେ।
ଆରେ, ମାଛ ବେସର ବସେଇ ଦେଇଛି, ଖାଇବ କି? ଭାତ ଖାଇଛ କି? ଆଚ୍ଛା, ତୁ ଖାଇବୁ ଯା, ଖାଇବୁ ଯା। ଦେଖନ୍ତୁ, ସେ ସକାଳ 7ଟାରୁ ଯାଇଥିଲେ ଯେ 4ଟା ହେଲାଣି ଆସିଲେ। ସେ ତ ଖାଇକି ପଳାଇଛନ୍ତି ସିଆଡ଼େ ହୋଟେଲରୁ, ଆଉ ଖାଇବେନି। ପୁଅ ଆଉ ବାହାରକୁ ଯାଅନି ନା, ସେ ନୁହଁ ଏଇଠି।
ଆରେ, ମୋ ଗାଡ଼ିଟାକୁ ବାହାର କରିନି।
ଆସ ଆସ, ଖାଇବାକୁ ଆସ। ଆଉ ଯାଉଛି ଏବେ, ମାଛ ବେସର ତ ହେଇସାରିଲାଣି। ବାପା ବି ଖାଇବା ପାଇଁ ଅପେକ୍ଷା କରିକି ବସିଛନ୍ତି, ତାଙ୍କୁ ଭୋକ ହେଲାଣି। ବାପାକୁ ପୁଅକୁ ଦେଇଦେବି, ଝିଅ ତ ଟ୍ୟୁସନ୍ ଯାଇଛି।
ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିବେ। ରଖୁଛି ଭିଡ଼ିଓ, ନେକ୍ସଟ ଦେଖା ହେବା। ଏବେ ରହିଯିବି, ଏବେ ରହୁଛି, ବାଏ ବାଏ। ରହୁଛି।